ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମୁଁ ଗୋଟା ସୋଲାରେ ଗୋଟେ ନୂଆ ରେସିପି ବନେଇବି। ଆଉ ଆପଣମାନେ ସମସ୍ତେ ଦେଖନ୍ତୁ। ମୁଁ ସୋଲାକୁ ଭେଦେଇ ନେଇଛି ପାଣିରେ, କାଲି ରାତିଠୁ ପାଣିରେ ଭେଜେଇକି ରଖିଥିଲି। ତା ଦେହରେ ମୁଁ ମସଲା କିଛି ଆଡ଼୍ କରିଛି, ଜିରା, ଜୁଆଣି, ହଳଦୀ ଗୁଣ୍ଡ, ଶୁଖିଲା ଲଙ୍କା ଆଉ କିଛି ରସୁଣ। ତାକୁ ମିଶାଇକି ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେଲେ। ତାପରେ ତାକୁ ଭଲ କରି ଟିକେ ବାଟି ନେବା, ପ୍ଲେନ୍ କରିକି ଅଳ୍ପ ପାଣି ଦେଇକି ତା ଦେହରେ ଆମେ ଭଲ କରି ବାଟି ନେବା। ବାଟି ନେଲା ପରେ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡରରେ ବାଟି ନେଲି ମସଲା ଯାକ। ତା ଦେହରେ କିଛି ଲୁଣ ମିଶାଇ ଦେବି, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଭଲ କରି ଗୋଳେଇ ନେବା। ତାପରେ ଆମେ ଆରମ୍ଭ କରିବା। ଦେଖନ୍ତୁ, ମୁଁ ସସ୍ପେନ୍ ନେଇଯାଇଛି, ମାନେ ଇଟିଲି ଛାଞ୍ଚ। ଇଟିଲି ଛାଞ୍ଚରେ କିଛି ପାଣି ଦେଇଦେଇଛି ଆଉ ତା ଉପରେ ଗୋଟେ ଥାଳି ରଖିଦେଇଛି। ମୁଁ ଥାଳିରେ ଅଏଲ୍ ଲଗେଇ ନାହିଁ। ଆପଣ ଥାଳିରେ ଅଏଲ୍ ଲଗେଇଦେବେ, ନହେଲେ ସେ ଟିକେ ଚିପକିକି ରହିଯିବ। ମୁଁ ଏମିତି କରିଦେଇଛି କାହିଁକିନା ସେ ଥଣ୍ଡା ହେଇଗଲେ, କିଛି ସମୟ ଗଲେ ଆପେ ବାହାରିଯିବ। ତ ଆମେ ସେ ଥାଳିରେ ବେଟରକୁ ଢାଳିଦେବା। ଢାଳି ଦେଇକି ତାକୁ ଟିକେ ଭଲ କରି ସାଇଜ୍ କରିଦେବା। ତାପରେ ତାକୁ ଘୋଡ଼େଇ ଦେଇକି କିଛି ସମୟ ପାଇଁ ଆମେ ଗ୍ୟାସ୍ରେ ରଖିଦେବା। ତାପରେ ବାମ୍ଫ ଯେମିତି ନ ବାହାରିବ, ଆପଣମାନେ ସେମିତି କରି ରଖିବେ। ନହେଲେ ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ଥାଏ, ଆପଣ ଷ୍ଟାଣ୍ଡରେ କରିପାରିବେ। ଷ୍ଟିମର୍ ବି ଥାଏ ଯଦି, ଷ୍ଟିମର୍ରେ କରିପାରିବେ। ତ ମୋ ପାଖରେ ଏଇଟା ଥିଲା, ତ ମୁଁ ଏଇଥିରେ କରିଦେଲି। ତ କିଛି ସମୟ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଦେଖନ୍ତୁ, ମୁଁ 15 ମିନିଟ୍ ପରେ ବାହାର କରିଦେଲି। ଆମର ବେଟର୍ ବି ପୁରା ଭଲ ସୁନ୍ଦର ହେଇଯାଇଛି ପିଠା ଭଳିଆ। ତାକୁ ମୁଁ ଛୁରୀରେ ଏମିତି ସାଇଜ୍ କରି କାଟି ଦେଇଛି। ତାପରେ ତାକୁ ଛୋଟ ଛୋଟ କରି ପିସ୍ କରିକି କାଟିଦେବା। କାଟି ଦେଇକି ଦେଖନ୍ତୁ, ଏମିତି ଆପଣ ଏମିତି ଗୋଟା ବି ଫ୍ରାଏ କରିପାରିବେ, ନଚେତ୍ ଏମିତି ଛୋଟ ଛୋଟ କରି କାଟିକି ଫ୍ରାଏ ବି କରିପାରିବେ। ତ ମୁଁ ତାକୁ ଛୋଟ ଛୋଟ କରି ପନିର ସାଇଜ୍ରେ ସେପ୍ ଦେଇଦେଇଛି। ଆପଣ ଯେମିତି ଇଚ୍ଛା ସେମିତି ସେପ୍ ଦେଇପାରିବେ। ତ ମୁଁ ସବୁଯାକ ଛୋଟ ଛୋଟ କରି କାଟିନେଲି ଆଉ ସବୁକୁ ସାଇଜ୍ କରି ବାହାର କରିନେଲି। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଆଉ ମୁଁ କଢ଼ାରେ କିଛି ତେଲ ବି ନେଇଯାଇଛି, ଗରମ ବି ଅଲରେଡ଼ି ହେଇସାରିଛି। ମୁଁ ତା ଦେହରେ ଆମର ସୋଲା ପନିରକୁ ପକାଇ ଦେଇଛି। ସେ ଅଳ୍ପ, ବେଶୀ ଫ୍ରାଏ କରିବାନି, ବାସ୍ ଡିପ୍ ଫ୍ରାଏ କରିବା। ଦେଖନ୍ତୁ, ସବୁ ଯାକ ମୁଁ ଫ୍ରାଏ କରି କାଢ଼ିଦେଲି। ଏବେ ଆମର ହେଇଯାଇଛି ପନିର ଫ୍ରାଏ। ତାକୁ ବାହାର କରିଦେଇଛି। ଦେଖନ୍ତୁ, କେତେ ସ୍ପଞ୍ଜି ଆଉ ସଫ୍ଟି ବନିଛି। ୟାକୁ ତରକାରୀରେ ପକାଇଲେ ବି ଆହୁରି ସଫ୍ଟ ହେଇଯିବ। ଏବେ ଟିକେ ଗରମ ଅଛି, ମୋ ହାତ ଟିକେ ଗରମ ହେଇଯାଉଛି, ମୁଁ ଆପଣଙ୍କୁ ଦେଖାଇ ପାରୁନି। ତ ଆପଣ ନିଜେ କରିକି ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ମୁଁ ସବୁ ଯାକ କରିଦେଇଛି। ତାପରେ କଢ଼ା ବସେଇଛି। ଏବେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ବି ନେଇଯାଇଛି। ତେଲ ପକାଇକି ଆଳୁକୁ ଆଗେ ଫ୍ରାଏ କରିନେବା। ଦେଖନ୍ତୁ, ଆଳୁ ବି ଆମର ପ୍ରାୟ ଫ୍ରାଏ ହେଇ ଆସିଲାଣି। ଦେଖିବା ଖୋଲିକି। ଦେଖନ୍ତୁ, ଆଳୁ ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ଆଳୁ ବି ସିଝିଗଲାଣି। ଏବେ ଆମେ ଆଳୁକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଦେଖନ୍ତୁ, ମୁଁ ଏବେ ସବୁତକ ଆଳୁକୁ ବାହାର କରିଦେବି। ଆପଣମାନେ ବି ଏମିତି ଘରେ ବନେଇକି ଖାଆନ୍ତୁ ଆଉ ତା'ର ଟେଷ୍ଟଟା କ'ଣ ମୋତେ ନିଶ୍ଚୟ ଜଣାନ୍ତୁ। କଢ଼ାରେ କିଛି ତେଲ ଦେଇଦେଉଛି, ସୋରିଷ ତେଲ, ଆଉ ତା ଦେହରେ ଆମେ ପିଆଜ ପକାଇବା। ଦେଖନ୍ତୁ, ମୁଁ ଏଠି ତେଜପତ୍ର 2ଟା 4ଟା ନେଇଛି ଆଉ କିଛି କଟା, ଗୋଟେ ବଡ଼ ସାଇଜ୍ କଟା ପିଆଜ, 2ଟା ବଡ଼ ସାଇଜ୍ ଟମାଟୋ ଆଉ ଅଦା ରସୁଣ ବଟା। ତାକୁ ମୁଁ ଶିଳରେ ବାଟିକି ନେଇଛି, ବିଲକୁଲ ବି ଗ୍ରାଇଣ୍ଡର ୟୁଜ୍ କରିନି। ତାକୁ ମୁଁ ଶିଳରେ ବାଟିଛି। ଦେଖନ୍ତୁ, ପ୍ରଥମ ମୁଁ ତେଜପତ୍ର ଦେଇଦେଲି, କିଛି ଗୋଟା ଜିରା ଦେଇଦେଲି। ତାପରେ ଟିକେ ହେଇ ଆସିଲେ ତାପରେ ଆମେ ତା ଦେହରେ ପିଆଜ ଦେଇଦେବା। ପିଆଜକୁ ତ ଆପଣମାନେ ଜାଣିଛନ୍ତି, ବେଶୀ ଭାଜିବାକୁ ପଡ଼ିବନି। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ତାକୁ ଟିକେ ଭାଜି ନେବେ। ତାପରେ ଆମେ ଦେଇଦେବା ଅଦା ରସୁଣ ବଟା। ତାକୁ ଶୁଦ୍ଧ ମୁଁ ଶିଳରେ ବାଟିକି ଆଣିଛି। ଦେଖନ୍ତୁ, କେବଳ ଅଦା ରସୁଣ ପିଆଜ ବଟା ହେଇଛି। ଅଦା ରସୁଣ ବଟା ଦେଇକି ତାକୁ ଟିକେ କଷିଦେବେ। ଅଦାର ବାସ୍ନାଟା ବାହାରିଗଲା ପରେ ମସଲା ଅଲରେଡ଼ି ତେଲ ଛାଡ଼ିଯିବ। ଦେଖନ୍ତୁ, ତା ଦେହରେ ମୁଁ ଟିକେ ହଳଦୀ ଗୁଣ୍ଡ ପକାଇଦେଲି। ତାପରେ ତାକୁ ଭଲ ଭାବରେ ଟିକେ କଷିଦେବା। ଦେଖନ୍ତୁ, ଆମର ତେଲ ଛାଡ଼ିଗଲାଣି, ମସଲା ଫ୍ରାଏ ହେଇଗଲାଣି। ଏବେ ତା ଦେହରେ ଆମେ 2ଟା ଟମାଟୋ ପକାଇଦେବା। ଟମାଟୋ ଦେଇଦେଇକି ଟିକେ ଲୁଣ ଦେଇଦେବା, କାହିଁକିନା ଲୁଣଟା ଟମାଟୋକୁ ସଫ୍ଟ କରିଦିଏ। ଦେଖନ୍ତୁ, ଟମାଟୋ ବି ପ୍ରାୟ ହେଇଗଲାଣି, କଷା ଆମର ପୁରା ରେଡ଼ି। ଏବେ ଆମେ ଫ୍ରାଏ ହେଇଥିବା ଆଳୁକୁ ପକାଇଦେବା। ଆଳୁକୁ ଭଲ କରି ଟିକେ କଷିଦେବା। ଆଉ ମସଲା ଫ୍ଲେଭର ମୁଁ କିଛି ବି ଦେଇନି, ଚିକେନ୍ ମସଲା, ଗରମ ମସଲା, I mean ଲଙ୍କା ଗୁଣ୍ଡ, କଲର୍ ପାଉଡ଼ର କିଛି ବି ନୁହଁ। କାହିଁକିନା ମୋ ଝିଅ ଟିକେ ରାଗ ଖାଏନା, ମୋର ତ ଛୋଟ ପିଲାଟା, ସେ ରାଗ ଖାଇବନି, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରିନି। ଆପଣମାନେ ସବୁ ଚାହିଁଲେ ପକାଇ ପାରିବେ। ଆଉ ମୁଁ ସବା ଶେଷରେ ଲଙ୍କା ଗୁଣ୍ଡ ପକାଇବି। ଦେଖନ୍ତୁ, ମୁଁ ଏବେ ପାଣି ବି ଦେଇଦେଲି ଆଉ ଫୁଟିଗଲା ପରେ ତା ଦେହରେ ପନିର ବି ପକାଇ ଦେଇଛି। ଏବେ ପୁରା ରେଡ଼ି। ଦେଖନ୍ତୁ, ମୁଁ ତା ଦେହରେ ପଛରେ ମୋ ଝିଅ ପାଇଁ କାଢ଼ି ସାରିକି ଲଙ୍କା ଗୁଣ୍ଡ ପକାଇଛି।
କଲର୍ ପାଉଡ଼ର, ସେଇଥିରେ ସେ ଯାହା କଲର୍ ହେଇଯିବ। ଆଉ ଦେଖନ୍ତୁ, ତରକାରୀ ଏବେ ରେଡ଼ି। ୱାଓ, ବଢ଼ିଆ ସ୍ମେଲ୍ ବି ଆସୁଛି। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା। ମୁଁ ଆକୁ ଘରେ ପ୍ରଥମ ଖାଇସାରିଛି, ଆପଣମାନଙ୍କୁ ଦେଖାଉଛି।